ଡିସେମ୍ବର 26ରେ 23ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଏହି ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ତେବେ ଏହା ପୂର୍ବରୁ ଆସନ୍ତା 20ରେ ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ 21ରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏ ଅବସରରେ ପରିବର୍ଦ୍ଧିତ ପରିଷଦର ବୈଠକ ବସିବ। ରାଜ୍ୟରେ ଚାଲିଥିବା ରାଜନୈତିକ ପରିସ୍ଥିତି ସହିତ ଅନ୍ୟ ବିଷୟରେ ଆଲୋଚନା ହେବ। ପରିଷଦ ବୈଠକରେ ସମସ୍ତ ବିଧାୟକ, ସାଂସଦଙ୍କ ସହିତ ରାଜ୍ୟ ପରିଷଦ ସଭ୍ୟ ଉପସ୍ଥିତ ରହିବେ। ରାଜନୈତିକ ଚିଠା ପ୍ରସ୍ତୁତ କରାଯିବ। ନବନିର୍ବାଚିତ ସଭ୍ୟମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ।
ଆଜି ଦଳ
32ଟି ସାଂଗଠନିକ ଜିଲ୍ଲାରେ କିପରି ସଭ୍ୟ ସଂଗ୍ରହ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏଠି ଆମର ଯେଉଁ ବ୍ରିଫିଂର ଉଦ୍ଦେଶ୍ୟ ହେଉଛି ଯେ ବିଜୁ ଜନତା ଦଳ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ମଧ୍ୟ ଆଲୋଚିତ ହେବ।